ଖରାପ ତ କଥା କହୁନାହାନ୍ତି, ଯାହା ଠିକ ଅଛି।
ଆମମାନଙ୍କୁ ବି ନାରଦ ସମ୍ମାନ ମିଳିଛି ଗୋଟେ ଗୋଟେ ଜାଗାରେ।
ଥରେ ନାରଦ ନାରାୟଣଙ୍କୁ ପଚାରିଲେ କି ପ୍ରଭୁ, ଏ ଯୋଉ ସମୁଦ୍ର ଯୁଗକୁ ସତ୍ୟଯୁଗରେ ପରିଣତ କରୁଛନ୍ତି, ମାନବକୁ ଦେବତ୍ୱରେ ପରିଣତ କରୁଛନ୍ତି। ଆଉ ଏଇ ମେଳାରେ ବିଭିନ୍ନ ପ୍ରକାର ମ୍ୟାଜିକ୍ ଦେଖା ହୁଏ। ପ୍ରକୃତରେ ବଡ଼ ମ୍ୟାଜିକ୍ସିଆନ୍, ଯେମିତି ଆମେମାନେ ସବୁ ମ୍ୟାଜିକ୍ ଦେଖନ୍ତି, ମ୍ୟାଜିକ୍ସିଆନ୍ ମାନେ ଗୋଟେ ଜିନିଷ ଆଣିକି ଆଉ ଗୋଟେ ଜିନିଷ ଦେଖାନ୍ତି, ତ ସବୁଠାରୁ ବଡ଼ ମ୍ୟାଜିକ୍ସିଆନ୍ ହେଲେ ପରମାତ୍ମା। ରାଧାକୃଷ୍ଣ ହିଁ ରାଜ କରିବେ, ଲକ୍ଷ୍ମୀ ନାରାୟଣ ରାଜ୍ୟ କରିବେ। ବିଭିନ୍ନ ପ୍ରକାର ସବୁ ସିନ୍ ରହିଛି, ଯୋଉଟାକି ଦେଖିଲେ ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଆଉ ଆମ ଟ୍ରେନିଂ, ସେମାନଙ୍କର ହେଲ୍ଥ ପାଇଁ ହୋଲିଷ୍ଟିକ୍ ହେଲ୍ଥ କ୍ୟାମ୍ପ ମଧ୍ୟ କରାଯାଉଛି।
ଆଉଛି। ରୁହନ୍ତୁ, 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 ଅନାନ୍ତୁ, ଅନାନ୍ତୁ।
ହେଇଛି ସ୍ୱର୍ଗର ସିନେରୀ। କୁନି କୁନି ପିଲାମାନେ ରାଧାକୃଷ୍ଣ ହେଇକି ନାଚିବେ, ଲକ୍ଷ୍ମୀ ନାରାୟଣ ସଜେଇ ଧଜେଇ ହେଇକି ରାଜଦରବାର କରିବେ। ବହୁତ ସୁନ୍ଦର ଦୁନିଆ। ବିଶ୍ୱରେ ପ୍ରତ୍ୟେକ ଘର ମନ୍ଦିର, ପ୍ରତ୍ୟେକ ନର ନାରାୟଣ ଭଳି, ପ୍ରତ୍ୟେକ ନାରୀ ଲକ୍ଷ୍ମୀ ଭଳି। ତେଣୁ ଆମେ ସମସ୍ତେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡାକିଛୁ, ଭୁବନେଶ୍ୱରରେ ପ୍ରଜାପିତା ବ୍ରହ୍ମାକୁମାରୀ କମ୍ପ୍ଲେକ୍ସ ସବୁକୁ ଟଚ୍ କରିଛୁ, ଯୋଉଥିରେ ଆମର ଆଶା କି 7-8 ଲକ୍ଷ ଲୋକ ତ ନିଶ୍ଚୟ ହେବେ। ସେଥିପାଇଁ ଆଜି ଆପଣମାନଙ୍କୁ ଡାକିଛୁ। ଆପଣମାନଙ୍କର ଓମ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟିଏ ଦିବ୍ୟ ମହାକୁମ୍ଭ ମେଳାର ଆୟୋଜନ କରାଯାଉଛି, ଯାହା ନଭେମ୍ବର 27ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ସକାଳ 9ରୁ ରାତ୍ରି 9 ପର୍ଯ୍ୟନ୍ତ ଏହି ମେଳାଟି ଖୋଲା ରହିବ। ଆଉ ଏହି ମେଳାରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିଥିବ, ଯଥା ଚୈତନ୍ୟ ଦେବୀମାନଙ୍କର ଝାଙ୍କି, ସମୁଦ୍ର ମନ୍ଥନ, ଲେଜର ଶୋ, ଆଉ ପିଲାମାନଙ୍କ ପାଇଁ ଗେମ୍ସ, ମ୍ୟାଜିକ୍ ଶୋ। ସବୁଦିନ ସନ୍ଧ୍ୟା 6ଟାରେ ବିଭିନ୍ନ ୱିଙ୍ଗସର କାର୍ଯ୍ୟକ୍ରମ ରଖାଯାଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଏହି ମେଳାକୁ ଉଦ୍ଘାଟନ କରିବା ପାଇଁ ମାଲେସିଆରୁ ସିନିୟର ରାଜଯୋଗିନୀ ମୀରା ଦିଦି ଆସୁଛନ୍ତି, ହେଡ଼କ୍ୱାର୍ଟର ମାଉଣ୍ଟ ଆବୁରୁ ଡକ୍ଟର ବନାରସୀ ଲାଲ ଭାଇ ଆସୁଛନ୍ତି ଏବଂ ଭୁବନେଶ୍ୱରର ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ବୁଦ୍ଧି, ବିଭିନ୍ନ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ମେଳାଟି ଉଦ୍ଘାଟିତ ହେବ।
नहीं, 27 से 9 बजे।
9 ତାରିଖ 9 ବଜେ
27 आपको शाम को इनाग्रेशन है।
शाम
फिर भी 28 को आपका जो है ना मेलन जो है।
ଏ ଦୁନିଆର କ'ଣ ସିଚୁଏସନ୍ ହେବ, କିନ୍ତୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଗୋଟେ ସୁନ୍ଦର କନସେପ୍ଟ କି ଆନେ ବାଲା ଦୁନିଆ ଗୋଟେ ସୁନ୍ଦର ଦୁନିଆ ହେବ। ନେଇକି ଯିବେ, ପ୍ରସାଦ ଖାଇକି ଯିବେ ଆଉ ଗିଫ୍ଟ ନେବେ, ସ୍ମୃତି ବନ ଉଠିକି ସମସ୍ତଙ୍କର ମୋବାଇଲ ନମ୍ବର।
ସବୁବେଳେ କିଛି କିଛି ଶୁଣି ଆସୁଛୁ, ଆମେ ପ୍ରସ୍ତୁତ ରହୁଥିଲୁ ଏଇଭଳି ଅର୍ଗାନାଇଜ।
ଓମ୍ ଶାନ୍ତି। ଏଇଟା ବ୍ରହ୍ମକୁମାରୀଙ୍କ ତରଫରୁ ଗୋଟେ ଦିବ୍ୟ ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଛି, ଯେଉଁଠିକି ଲୋକମାନେ ବହୁତ ଦୂରରୁ ଆସିଛନ୍ତି ଦେଖିବା ପାଇଁ ଆଉ ବହୁତ ନୂଆ ଜିନିଷ ଆମେ ଦେଖୁଛୁ। ମେନଲି ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏତେ ସବୁ ନୂଆ ନୂଆ ଜିନିଷ ହେଇଛି, ବା ଯେମିତିକି ଆମର ଆମେ କେମିତି କରିକି ଆମ ଷ୍ଟଡ଼ିରେ ଆଗକୁ ବଢ଼ିପାରିବା, ସେଇଠି ଭଉଣୀମାନେ, ଭାଇମାନେ ଆମକୁ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ଆମକୁ ମେଡ଼ିଟେସନ୍ କରିକି କେମିତି ଆମ ମାଇଣ୍ଡକୁ କଣ୍ଟ୍ରୋଲରେ କରିପାରିବା, ସେଇ ବାବଦରେ ଆମକୁ ଶିକ୍ଷା ଦେଉଛନ୍ତି। ତ ମୁଁ ଏଇଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ସମସ୍ତଙ୍କୁ ଜଣେଇବି କି ଆପଣମାନେ ଆସନ୍ତୁ ଆଉ ଏଇଠି ଏଇ ଜିନିଷ ଗୁଡ଼ାକୁ ନିଜେ ଉପଭୋଗ କରନ୍ତୁ ଆଉ ସ୍ମରଣୀୟ କରି ରଖନ୍ତୁ। It's a very very useful for us. Thank you.
का उड़ीसा की इस धरनी में आगमन एक बहुत ही सुंदर यादगार।
ଭୁବନେଶ୍ୱର ୟୁନିଟ୍ 3 3 ନମ୍ବର ପଡ଼ିଆରେ ଆମର ଗୋଟେ ବ୍ରହ୍ମାକୁମାରୀ ତରଫରୁ ଗୋଟେ ଦିବ୍ୟ ମହାକୁମ୍ଭ ମେଳା ଆୟୋଜନ କରାଯାଇଛି, ଯେଉଁଥିରେ କି ଆମେ ସବୁ ଜିନିଷ ଦେଖିବାକୁ ପାଉଛୁ, ଯାହାକି ଆମର ଅମରନାଥ ଯାତ୍ରା, ଚୈତନ୍ୟ ଦେବୀଙ୍କର ଝାଙ୍କି ଆଉ 3D show, ତାପରେ ଆମର ଅନେକ କିଛି ଆମେ ଦେଖିବାକୁ ପାଉଛୁ, ଯେଉଁଠି ଯେଉଁ ଜିନିଷ ଗୁଡ଼ିକ କି ଆମେ କେବେ କୌଣସି ଅନୁଷ୍ଠାନ ତରଫରୁ ଦେଖିବାକୁ ପାଇନଥିଲୁ, ଯାହାକି ଆମକୁ ଏଠି ସବୁ ଜିନିଷ ବାବାଙ୍କର ମେଡ଼ିଟେସନ୍ ସବୁ ରାଜଯୋଗ ଉପରେ ସବୁ ଶିଖାଯାଉଛି।
रही होगी यत्न से और कितनी दुआएं दे रही है, जो देखने में आता है कि बहन कितना सबको साथ रख करके और इतनी।
जब ज्योति बिंदु परमात्मा का ध्यान करेंगे तो हमारे जन्मों के पाप भस्म हो जाएंगे।
ଫ୍ୟାମିଲିର ମେମ୍ବର୍ସ ମାନଙ୍କୁ ନେଇକି ଆସିବେ, କୁନି କୁନି ପିଲାମାନଙ୍କୁ, ମା ମାନଙ୍କୁ ନେଇକି ଆସିବେ। ଆଉ ଆପଣ ଥରେ ତ ଏ ମେଳା ଦେଖିଲେ ଆମକୁ ଆଡ଼ଭର୍ଟାଇଜ କରିବାକୁ ପଡ଼ିବନି। ଆଉ ଅନେକ।